ବିମଳାଙ୍କର ଦେଖିବେ ଷୋଳ ପୂଜାରେ କ'ଣ କ'ଣ ଭୋଗ ହୁଏ। ସକାଳ ଧୂପରେ ଦେଖିବେ କାନ୍ତି ଏକସରା, ଖେଚେଡ଼ି ଫାଳେ ହେଇଥିବ। ମଧ୍ୟାହ୍ନ ଧୂପରେ ଦେଖିବେ କାକରା 5ଟି, ମାଠପୁଳି 2ଟି, ସାନ ଆରିସା ଗୋଟିଏ, ବଡ଼ ଆରିସା ଗୋଟିଏ। ସନ୍ଧ୍ୟା ଧୂପ ଯେତେବେଳେ ଆସିବ ବଡ଼ ପଖାଳ ଗୋଟିଏ, ମାଠପୁଳି ଗୋଟିଏ, ପାରିଜାତ 9 ଗୋଟି, ଅମାଲୁ 2 ଗୋଟି। ବଡ଼ ସିଙ୍ଗାର ଯେତେବେଳେ ଆସିବ କ୍ଷୀରି ଗୋଟିଏ, ଟାକୁଆ ଗୋଟିଏ। ଏହିପରି ଶୀତଳ ଭୋଗ। ସକାଳ ଧୂପ ପାଇଁ ଖଇ 5 ଓଳି, ମୁଆଁ 5ଟି, ମଧ୍ୟାହ୍ନ ଧୂପ ପାଇଁ 28ଟି କୋରା, କଦଳୀ 7ଟି, ସନ୍ଧ୍ୟା ଧୂପ କୋରା 20ଟି, ପେଡ଼ା 7ଟି। ଏଇଭଳି ଭାବରେ ଏ ବିମଳାଙ୍କର ଭୋଗ ଷୋଳ ପୂଜା ମଧ୍ୟରେ ହୁଏ।
ଭିତରଛ ମହାପାତ୍ର ଏ କର୍ପୂର ଲାଗି କରେଇବେ। ଇଏ ଦେଖନ୍ତୁ, ସେଇ ଯେଉଁ କର୍ପୂର ଧରିଛନ୍ତି, ଚନ୍ଦନ, ପ୍ରଥମେ ଚନ୍ଦନ ଲାଗି ହେଉଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ମହାପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି। ପ୍ରଥମେ ଚନ୍ଦନ ଲାଗି ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରୀବା ପ୍ରଦେଶରେ କଳା କଳା ପ୍ରଭୁ ଚିକଣ କଳା କଳା ଦେହେ ତୁମ୍ଭ ଚନ୍ଦନ ବୋଳା। ଏ ମାଧବ ମଧ୍ୟ କଳା, ତାଙ୍କର ଦେହରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଲାଗି କରିଦେଲେ। ଏ ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇସାରିଲା ପରେ ଶୀତଳତା ଅନୁଭବ ହୋଇଥାଏ। ସେ ଚନ୍ଦନ ଲାଗି କରିସାରିଲା ପରେ ଶୀତଳ ଭୋଗ, ଯାହାକି ପଞ୍ଚ ଉପଚାରରେ ବିଧାନ ଯାହାକି କୁହାଯାଇଥାଏ। ଇଏ ହେଉଛି କ'ଣ? ଷୋଡ଼ଶ ଉପଚାର, ପଞ୍ଚ ଉପଚାର, କିଏ ହୋଇଥାଏ ରାଜ ଉପଚାର। ଏ ଦେଖନ୍ତୁ, ପୂଜା ପଣ୍ଡା ମଧ୍ୟ ପ୍ରବେଶ କଲେ। ଚନ୍ଦନ ଲାଗି ହୋଇଗଲା ପରେ ସେଠାରେ ଗଡ଼ୁ ଅଛି। ପ୍ରଥମେ ଘଣ୍ଟିକୁ ପୂଜା କରି ଘଣ୍ଟା ଦାନାଦ କରିବେ, କାହିଁକି ନା ଇଏ ହେଉଛନ୍ତି ଦୁର୍ଗା ମାଧବ ଉପାସନା। ଏ ଦୁର୍ଗା ମାଧବ ଉପାସନା ମାନେ ଉପାସନାରେ ସ୍ୱତନ୍ତ୍ର ଭାବରେ ପରମହଂସ ଯେ କି କୁହାଯାଇଛି କ'ଣ, ତାଙ୍କର ଲେଖାରେ ସ୍ୱତନ୍ତ୍ର ଭାବରେ ଲେଖିଛନ୍ତି ସ୍ୱତନ୍ତ୍ର ଭାବରେ କ'ଣ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଇଏ ହେଉଛନ୍ତି କୃପାମୟ ହେଉଛନ୍ତି କିଏ ନା ମାଧବ, ଆଉ ହେଉଛନ୍ତି କୃପାମୟୀ କିଏ ହେଉଛନ୍ତି ନା ସ୍ୱତନ୍ତ୍ର ଭାବରେ ଦୁର୍ଗା। ଇଏ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ଠା ଆରମ୍ଭ ହୋଇଗଲାଣି, ପୂଜା ସ୍ୱତନ୍ତ୍ର ଭାବରେ ବସିଗଲାଣି। ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ପାଖ କବାଟ ପକେଇ ଦେଉଛନ୍ତି, କାହିଁକି ନା ଏ ଭୋଗ ପୂଜାକୁ କେହି ଦର୍ଶନ କରନ୍ତି ନାହିଁ, ଯେ କି ସେଥିପାଇଁ ତ ଟେରା ବନ୍ଧା ଯାଇଥାଏ। ଦେଖନ୍ତୁ, ଟେରା ଫିଟିଗଲା, ମହାପ୍ରଭୁଙ୍କର ଭୋଗ ମଧ୍ୟ ସରିଗଲା। ଭୋଗ ସରୁ ସରୁ ତାଙ୍କର ଖେଇ ଧରିକି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ସେ ସେବକ ଉଠି ଆସିଲେ। ଆଉ ଆପଣ ଦେଖୁଛନ୍ତି ସେଠାରେ ଗରାବଡ଼ୁ ସେବକ ଯେଉଁ ଅଛନ୍ତି ସେ ମଧ୍ୟ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସଫା କରିଦେଉଛନ୍ତି। ଇଏ ପଞ୍ଚ ଉପଚାର ପୂଜା ସେଥିପାଇଁ ସ୍ୱତନ୍ତ୍ର ଭାବରେ ଅଳ୍ପ ସମୟରେ ସରିଗଲା। ଆପଣ ଦେଖୁଛନ୍ତି ଦୁର୍ଗା ମାଧବ, ସେଥିପାଇଁ ଏଇ ଦୁର୍ଗା ମାଧବଙ୍କର ସ୍ତୁତି ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯାଇଛି। ଇଏ ପରମ୍ପରା ମଧ୍ୟ ଦୁର୍ଗା ମାଧବଙ୍କର ପରମ୍ପରା ସ୍ୱତନ୍ତ୍ର ଟାହିଆ ଲାଗିଛି। ଦେଖନ୍ତୁ, ଫୁଲର ଟାହିଆ ଲଗେଇଛନ୍ତି ମାଧବ। ଦୁର୍ଗାଙ୍କର ମଧ୍ୟ ସେଇଭଳି ଭାବରେ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ ନାନା ସୁଗନ୍ଧ ପୁଷ୍ପାଣି ଋତୁକାଳ ଭବାନୀ ଚ, ନାନା ସୁଗନ୍ଧ ପୁଷ୍ପରେ ଭୂଷିତ ହୋଇଛନ୍ତି ମହାପ୍ରଭୁଙ୍କର। ଏବେ ଆରମ୍ଭ ହୋଇଯିବ ଯେ କି ଯାହାଙ୍କର ଅପେକ୍ଷା ବନ୍ଦାପନା କାର୍ଯ୍ୟକ୍ରମ। ଏ ବନ୍ଦାପନା କର୍ପୂର ଆରତି କରାଯିବ, ବାତି ବନ୍ଦାପନା କରାଯିବ। ଏ ସ୍ୱତନ୍ତ୍ର ଭାବରେ ସମସ୍ତେ ଅନେଇ ବସିଥିଲେ ଏ କର୍ପୂରକୁ କିପରି ଭାବରେ ମହାପ୍ରଭୁଙ୍କର ସେବକ ଦେଖନ୍ତୁ କିପରି ଭାବରେ କ'ଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଇଏ ମଧ୍ୟ ରୂପାର ଏକ ଯେ କି ପାତ୍ର, ଯାହାକି ସେଇ ରୂପାର ପାତ୍ରରେ ମହାପ୍ରଭୁଙ୍କର ହାତରେ ହାତୁଆଣି ନେଇସାରିଛନ୍ତି, ବୀକ୍ଷଣାଦି ସଂସ୍କୃତି କରୁଛନ୍ତି ସେ ସେବକ ଭିତରଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କର। ଇଏ ମଧ୍ୟ ମହାଜନ ସେବକ। ମହାଜନ ସେବକଙ୍କ ଭିତରେ ପୁଷ୍ପାଳକ ସେବକ କିଛି ଅଛନ୍ତି, ଯାହାଙ୍କୁ ମହାଜନ ସେବକ ଯେ ତଳୁଛ ମହାପାତ୍ର ଅଛନ୍ତି, ଭିତରଛ ମହାପାତ୍ର ଅଛନ୍ତି, ତା ଦଶ ମହାନାୟକ ଯେ ପଟ୍ଟଯୋଶୀ ମହାପାତ୍ର ମଧ୍ୟ, ସିଏ ମଧ୍ୟ ମହାପ୍ରଭୁଙ୍କର ସେଇ ମହାଜନ ସେବକଙ୍କର ଯାଇଥାନ୍ତି। ଆଉ ଆପଣ ଦେଖୁଛନ୍ତି ସେ କର୍ପୂର ବନ୍ଦାପନା କରିବା ପାଇଁ ଆହା ମହାପ୍ରଭୁଙ୍କର ଇଦଗ୍ଗୁ ହବି ପ୍ରଜନନ ମେ, ହରି ହରି ବୋଲ, ଇଦଗ୍ଗୁ ହବି ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗୁଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନ ପୟୋରେ ତସ୍ମା ଶୁଦ୍ଧତା। ପ୍ରଥମେ ମାଧବଙ୍କୁ କର୍ପୂରାରତି କରାଗଲା, ତାପରେ ଦୁର୍ଗାଙ୍କୁ। ଏଠାରେ ସ୍ୱତନ୍ତ୍ର ଭାବରେ ଏଇ ଦେଖନ୍ତୁ, ଇଏ ଅନନ୍ୟ ପରମ୍ପରାରେ ମହାପ୍ରଭୁଙ୍କର ସବୁକିଛି ଆପଣ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଦେଖନ୍ତୁ, କର୍ପୂର ଯେ କି ଆରତି ସରୁ ସରୁ ସାଙ୍ଗେ ସାଙ୍ଗେ ଲିଭା ହୋଇଗଲା, କାହିଁକି ନା ସେଇ ପାତ୍ରରେ ପୁନର୍ବାର ଆରତି କରାଯିବ। କେଉଁ ଆରତି ନା ବାତି ଆରତି ବା ସମ୍ପୂର୍ଣ୍ଣ ଭାବରେ ବତୀ ଆଳତି ବା ତୁଳା ବତୀ ଆଳତିର ସମ୍ପୂର୍ଣ୍ଣ ଭାବରେ ତା ଦେହରେ ହିଁ କରାଯିବ ବନ୍ଦାପନା। ଏ ମହାପ୍ରଭୁ ପୁନର୍ବାର ସେବକ ହାତୁଆଣି ନେଉଛନ୍ତି। ଜୟ ଦୁର୍ଗାମାଧବ କୃପାମୟ କୃପାମୟୀ, ଏ କୃପାମୟ, ସମସ୍ତଙ୍କୁ କୃପାର ଦୃଷ୍ଟିରେ ମହାପ୍ରଭୁ, ସେଥିପାଇଁ ତ ତାଙ୍କୁ କୁହାଯାଇଛି ଇଏ ହେଉଛନ୍ତି ଦୀନ ଦୁଃଖୀମାନଙ୍କୁ ରକ୍ଷା କରନ୍ତି, ଦୀନ ଦୁଃଖୀମାନଙ୍କୁ ଦୟା କରନ୍ତି, ଭୋକିଲା ପେଟକୁ ଯେ ଖାଦ୍ୟ ଦିଅନ୍ତି ସେ ହେଉଛନ୍ତି କିଏ? ସମ୍ପୂର୍ଣ୍ଣ ଭାବରେ ମାଧବ। ଆଉ ଦୁର୍ଗା ଯିଏ ସେ ସ୍ୱତନ୍ତ୍ର ଭାବରେ କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ କ୍ଷୁଧା ଲାଗିଥାଏ ସେ କାହାକୁ ସ୍ମରଣ କରନ୍ତି? ସେ ମାଧବକୁ। ଏ ଅକ୍ଷତ ଦ୍ୱାରା ବନ୍ଦାପନା କରାଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି କିପରି ଭାବରେ ନାରୀମାନେ ଯେପରି ଭାବରେ ବନ୍ଦାପନା କରନ୍ତି, ସେଇଭଳି ଭାବରେ ମାତୃ ସ୍ନେହରେ ସ୍ନେହାୟିତ ହୋଇ ମହାପ୍ରଭୁଙ୍କର ସେବକ ଏକୈକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ବନ୍ଦାପନା କରୁଥିଲେ। ପ୍ରଥମେ କର୍ପୂରରେ ବନ୍ଦାପନା, ତାପରେ ଅକ୍ଷତ ଦ୍ୱାରା ବନ୍ଦାପନା। ପୁନର୍ବାର ହାତୁଆଣି ହେଇସାରିଲା ପରେ ସେ ହାତ ସମ୍ପୂର୍ଣ୍ଣ ଭାବରେ ପାତ୍ରକୁ ମଧ୍ୟ ଧୌତ କରିଦେଲେ, ତାକୁ ଝାଡ଼ିଦେଲେ, କାହିଁକି ନା ତା ଦେହରେ ଯଦି ଟିକେ ଜଳ ରୁହେ ତାହେଲେ ମଧ୍ୟ ସେ ବାତି ଆଳତି କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଦେଖନ୍ତୁ କିପରି ଭାବରେ ଦିବ୍ୟ ଭାବର ସହିତ ଏ ବତୀ ଆଳତି, ଯାହାକୁ କୁହାଯାଇଥାଏ କ'ଣ ସଳିତା ଆଳତି ବୋଲି କୁହାଯାଉଛି। ଏ ସଳିତା ଆଳତିରେ ସ୍ୱତନ୍ତ୍ର ଭାବରେ ଆରତିତ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ। ବୀକ୍ଷଣ ପ୍ରୋକ୍ଷଣମ ଶୈବ ସାରଣମ ସାବଗୁଣ୍ଠନମ, ଅଗ୍ନିଙ୍କ ଦ୍ୱାରା ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ଆଦିତ୍ୟା ଦେବତା ରୁଦ୍ରା ଦେବତା ବସବୋ ଦେବତା। ମହାପ୍ରଭୁଙ୍କର ସେଇ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅଗ୍ନିଙ୍କ ଦ୍ୱାରା ପରିଭ୍ରମଣ କରାଯାଇ ମହାପ୍ରଭୁଙ୍କର ବନ୍ଦାପନା ନୀତି କାର୍ଯ୍ୟକ୍ରମ। ଏ ବନ୍ଦାପନା ନୀତିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଏତେ ବାଟରୁ ଆସିଛନ୍ତି, ପ୍ରଥମେ ଜଳମୋହଣୀ କରାଗଲା, ଘଷା ଜଳ ପିଇଲେ, କାହିଁକିନା ଏତେ ବାଟରୁ ଆସିଥିଲେ, କାହିଁକିନା ଖରାରେ ଶୋଷ କରୁଥିବ, ସେଥିପାଇଁ ପ୍ରଥମେ ଜଳ ପିଇଲେ। ସେଇଥିପାଇଁ ଆତିଥ୍ୟତାରେ ଆମର ମଧ୍ୟ ଏବେ ମଧ୍ୟ ପ୍ରଥମେ ଜଳ ଦେଇଥାନ୍ତି। ତାପରେ କ'ଣ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିଜେ କରିସାରିଲା ପରେ ଶୀତଳ ଭୋଗ, ସେଥିପାଇଁ ଆମେ କ'ଣ କରନ୍ତି, ଟିଫିନ୍ ଟିକେ ଦିଅନ୍ତି ଯିଏ ଆସିଲେ ମଧ୍ୟ। ସେଇ ଟିଫିନ୍ ସଦୃଶ୍ୟ ଯେଉଁ ମହାପ୍ରଭୁଙ୍କର ଦୁଇଟି ସରାରେ କିଛି ଫଳ ମହାପ୍ରଭୁଙ୍କର। ତାପରେ ସୁଖ ଦୁଃଖ ବୁଝିବା ପାଇଁ କ'ଣ ଟିକେ ଫ୍ୟାନ୍ ଟିକେ ଚଲେଇ ଦିଅନ୍ତି। ଆଉ ଟିକେ କ'ଣ କରନ୍ତି ନା କ'ଣ ଯଦି ଫ୍ୟାନ୍ ଯଦି ନଥାଏ ତାହେଲେ କ'ଣ କରନ୍ତି ନା ଆଲୋକିତ କରିଦିଅନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ସେବା ଚାଲିଛି ଅଗ୍ନିଙ୍କ ଦ୍ୱାରା। କିଏ କେଉଁଠି ନଜର ପକେଇ ଦେଇଥିବ, ସେଥିପାଇଁ ନଜର ମଧ୍ୟ ଉତ୍ତାରଣ କରାଯାଉଛି। ସେଥିପାଇଁ ମହାପ୍ରଭୁଙ୍କର କର୍ପୂରରେ ବନ୍ଦାପନା କରାଗଲା। ପୁନର୍ବାର ଦେଖନ୍ତୁ ଆଉ ଥରେ ମଧ୍ୟ ସେଇ ବତୀ ଦ୍ୱାରା ମଧ୍ୟ ବନ୍ଦାପନା କରାଯାଉଛି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଇଦଗ୍ଗୁ ହବିଃ ପ୍ରଜନନମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଦିବ୍ୟ ଭାବର ସହିତ ଦୁର୍ଗାମାଧବଙ୍କର ଆପଣ ଅନନ୍ୟ ପରମ୍ପରାର ସହିତ ଆପଣ ଦର୍ଶନ କରୁଛନ୍ତି, ଭୂୟ ଭୂୟ ପ୍ରଣମାମି କରୁଛନ୍ତି। ସେ ସେବକ ମହାପ୍ରଭୁ ଆପଣ କ୍ଷମା କରନ୍ତୁ, କ୍ଷମାର ସାଗର, କାଳେ କେଉଁଠି ଭୁଲ ହେଇଯାଇଥିବ ଆପଣ କ୍ଷମାର ସାଗର, କ୍ଷମା ହିଁ କରିଥାନ୍ତି। ଆପଣଙ୍କୁ ଛାଡ଼ିଲେ କିଏ ବା ଅଛି ଏ ସଂସାରରେ? ଦୁଃଖୀ ଦରିଦ୍ରମାନଙ୍କୁ ଆପଣ ରକ୍ଷା କରନ୍ତି, ମୋତେ ମଧ୍ୟ ଆପଣ ରକ୍ଷା କରନ୍ତୁ ଏଇ ଭାବନା ନେଇ। କାହିଁକି ନା ଯେତେବେଳେ ମଣିମା ଡାକ ଦେଇଥାନ୍ତି ସେତେବେଳେ ମଧ୍ୟ କହିଥାନ୍ତି ଦୀନ ଦୁଃଖୀମାନଙ୍କୁ ରକ୍ଷା କରନ୍ତୁ ଆଉ ମୋର ସମସ୍ତ ପ୍ରକାର ଦୋଷକୁ କ୍ଷମା କରନ୍ତୁ। ଆହା, ସେଇ ସେବକ ସ୍ୱତନ୍ତ୍ର ଭାବରେ ସେବା ସମ୍ପାଦନ କରି ପୁନର୍ବାର ମହାପ୍ରଭୁଙ୍କ ଠାରୁ ପ୍ରତ୍ୟାବର୍ତ୍ତନ ନେଇଗଲେ, ସ୍ୱତନ୍ତ୍ର ଭାବରେ ଗମନ କଲେ।